ଦିନେ ଶ୍ରୀକୃଷ୍ଣଙ୍କ ବଇଁଶୀ ସ୍ୱରରେ ମତୁଆଲା ହେଉଥିଲେ ଗାଈ, କିନ୍ତୁ ଏବେ ସମୟ ବଦଳିଛି। ଯେହେତୁ ଜନ୍ମାଷ୍ଟମୀ ରହିଛି 26 ତାରିଖରେ, ସେଥିପାଇଁ କୁନି କୁନି କୃଷ୍ଣଙ୍କୁ ଦେଖିବାକୁ ମିଳିଛି। ଅର୍ଥାତ୍ ଛୋଟ ଛୋଟ ପିଲାମାନେ କୃଷ୍ଣ ବେଶରେ ଆସି ପଟିଆସ୍ଥିତ ଯେଉଁ ଗୋଶାଳା ରହିଛି ସେଠାରେ ଗୋ ସେବା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କେମିତି ଗାଈଙ୍କ ସେବା କରୁଛନ୍ତି, ଗାଈ ବାଛୁରୀଙ୍କୁ ଘାସ ଖୁଆଇ ଦେଉଛନ୍ତି, ଗାଈ ଯେଉଁ ବାଛୁରୀ ଗୁଡ଼ିକୁ ମଧ୍ୟ ଧରିକି ରହିଥିବାର ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ପଟିଆ ଗୋଶାଳାର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କେମିତି ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ନିଜେ। ଜନ୍ମାଷ୍ଟମୀର ଦିନକ ପୂର୍ବରୁ ଏମିତି ନିଆରା ଦୃଶ୍ୟ ପଟିଆ ଗୋଶାଳାରେ ଦେଖିବାକୁ ମିଳିଛି। କୃଷ୍ଣ ବେଶରେ କୁନି କୁନି ପିଲା ସଜେଇ ହୋଇଛନ୍ତି। କିଏ କେତେବେଳେ ବଂଶୀ ବଜେଇକି ଗୋ ସେବା କରୁଛି ତ ଆଉ କିଏ ଗାଈ ଗୋରୁଙ୍କୁ ଘାସ ଖୁଆଇ ଦେଉଛନ୍ତି। କେବଳ ଏତିକି ନୁହେଁ, ଗାଈଙ୍କ ପାଇଁ ମଧ୍ୟ ପିଲାମାନେ ଖାଇବା ତିଆରି କରୁଛନ୍ତି। ତ ଏ ହେଉଛି ପଟିଆ ଗୋଶାଳାର ଦୃଶ୍ୟ ଏବଂ ଜନ୍ମାଷ୍ଟମୀର ଦିନକ ପୂର୍ବର ଦୃଶ୍ୟ। ଆପଣମାନେ ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କର କେମିତି ବଂଶୀ ସ୍ୱର ସବୁବେଳେ ଗାଈମାନଙ୍କୁ ମତୁଆଲା କରେ ଏବଂ କିଭଳି ଭାବରେ ତାଙ୍କର ଗୋଟେ ସମ୍ପର୍କ ରହିଛି ଗାଈମାନଙ୍କ ସହିତ, ଆଉ ଠିକ୍ ତାକୁ ହିଁ ଗୋଟିଏ ବାସ୍ତବ ତାର ରୂପ ଦେବା ପାଇଁ ଗୋଶାଳାରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି କୁନି କୁନି ପିଲା ହୁଅନ୍ତୁ ବା କ'ଣ କହୁଛନ୍ତି ଏଭଳି ଗୋଟିଏ ଜନ୍ମାଷ୍ଟମୀର ଦିନକ ପୂର୍ବରୁ କାର୍ଯ୍ୟକ୍ରମକୁ ନେଇକି।
ଏ ଗାଈଟାର ଏମିତି କିପରି ହେଇଛି?
ଏ ଗାଈମାନଙ୍କୁ ରାସ୍ତାରେ ରାସ୍ତା କ୍ରସ୍ କରୁଛନ୍ତି, କେତେ ଲୋକ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ବହୁତ ଜୋରରେ ଗାଡ଼ି ଚଲାଉଛନ୍ତି। ସେମାନେ ଏ ଗାଈମାନଙ୍କୁ ଦେଖିପାରୁନାହାନ୍ତି, ସେଥିପାଇଁ ସେମାନେ ସବୁ ଏ ଗାଈମାନଙ୍କୁ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛି। ସେମାନେ ବଡ଼ ବଡ଼ ଗାଡ଼ି ସେ ଗାଈମାନଙ୍କୁ ସେ ଆକ୍ସିଡେଣ୍ଟ ହେଇଯାଉଛି, ସେଥିପାଇଁ ଏ ଗାଈଟାର ଏମିତି ହେଇଛି। ଏବଂ ରାସ୍ତାରେ ବହୁତ ଡଷ୍ଟବିନ୍ ଆଉ ପଲିଥିନ୍ କେତେ ଜିନିଷ ସବୁ ପଡ଼ୁଛି, ସେଗୁଡ଼ାକ ସବୁ ଖାଇକି ଏ ଗାଈମାନେ ୟାଙ୍କର ମୃତ୍ୟୁବରଣ କରୁଛନ୍ତି। ମୋ ଗାଁର ଅବସ୍ଥା କେମିତି ହେଲା, କିଏ କଲା? ମୁଁ ସବୁଆଡ଼େ ଦେଖୁଛି, ସବୁଆଡ଼େ ଅଳିଆ, ଡଷ୍ଟବିନ୍ରେ ପଲିଥିନ୍ ଜରି ସମସ୍ତେ ପକଉଛ। ସେ ଗାଈ ସେଇଆ ଖାଇକି ତାର ସିଏ ତାର ମୃତ୍ୟୁବରଣ ହେଉଛି। ମୋ ଗାଈକୁ ସୁରକ୍ଷା ଦିଅ, ବଞ୍ଚେଇକି ରଖ।
ତ କୁନି କୁନି ପିଲାମାନେ କେମିତି ଗୋ ସୁରକ୍ଷାର ମଧ୍ୟ ବାର୍ତ୍ତା ଦେଉଥିଲେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ। ପରିବେଶ ସଚେତନତା ହେଉ ବା ଦ୍ରୁତଗତିରେ ଗାଡ଼ି ନ ଚଲାନ୍ତୁ, ପଲିଥିନ୍ ଯେଉଁ ଫିଙ୍ଗୁଛନ୍ତି ଗାଈମାନେ ଖାଇବା ଦ୍ୱାରା କେମିତି ପରିବେଶ ପ୍ରଦୂଷଣ ହେଉଛି, ଗାଈଙ୍କ ପେଟରୁ ମଧ୍ୟ ପଲିଥିନ୍ ବାହାରୁଛି, ଏ ତମାମ ଜିନିଷକୁ ନେଇ ସଚେତନତା କରିଥିଲେ କୁନି କୁନି ପିଲାମାନେ।